ଯୁବକମାନଙ୍କୁ ଗୋଟିଏ ନିବେଦନ, ଏ ଯୋଉ ଦାରୁ ପିଇବା ତାକୁ ଛାଡ଼ନ୍ତୁ। ଆଉ ଗୋଟିଏ ନିବେଦନ, ଏଇ ଦେଖନ୍ତୁ ଗ୍ରୀଷ୍ମ କାଳ କେତେ ଗରମ ହଉଛି, ବୃକ୍ଷଟିଏ ଲଗାନ୍ତୁ, ଯାହାକୁ ଆପଣ ପେଡ୍ ବୋଲି କହୁଛନ୍ତି, ବୃକ୍ଷକୁ ଲଗାନ୍ତୁ ଆଉ ବଞ୍ଚାନ୍ତୁ। ଅନ୍ଧବିଶ୍ୱାସ ଠାରୁ ପ୍ରତ୍ୟେକ ଧର୍ମରେ କିଛି ଅନ୍ଧବିଶ୍ୱାସ ଅଛି। ଯେମିତି ଆପଣମାନଙ୍କର ଗୋଟେ ମୁଁ ଶୁଣିଛି, ମୁଁ ଅବଶ୍ୟ ଦେଖିନି, ଯେ ଗୋଟେ ଶୈତାନକୁ ଟେକା ପକାନ୍ତି। ଶୈତାନ ଆଉ ନାହିଁ, କିନ୍ତୁ ଗୋଟେ ଟେକା ପକାଇବା ଚାଲିଛି। ତେଣୁ ଅନ୍ଧବିଶ୍ୱାସ, ବ୍ଲାଇଣ୍ଡ ବିଲିଫ, ଯାହାକୁ ଇଂରାଜୀରେ କୁହାଯାଏ ଅର୍ଥଡକ୍ସ, ଅନ୍ଧବିଶ୍ୱାସ ଠାରୁ ଦୂରେଇ ଯାଆନ୍ତୁ। ମଣିଷ ଯଦି ମଣିଷକୁ ବିଶ୍ୱାସ ନ କଲା ତାହେଲେ ହବ କଣ? ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ମହାଶୟ କହୁଥିଲେ, ମାନେ ପରିଚୟ ପ୍ରଦାନ କରୁଥିଲେ, ସେ ଗୋଟିଏ ସୁନ୍ଦର କଥା କହିଲେ, ବହୁତ ସୁନ୍ଦର, ମୋତେ ବହୁତ ଭଲ ଲାଗିଲା। ଭାଇଚାରା। ରାତି ପାହିଲେ ଗୋଟିଏ ମୁସଲମାନ ଭାଇ ହିନ୍ଦୁ ଘର ଦେଇ ତା ରାସ୍ତାରେ ସିଏ ଯାଏ, ହିନ୍ଦୁ ମଧ୍ୟ ମୁସଲମାନର ଘର ଦେଇ ତା ରାସ୍ତାରେ ସିଏ ଯାଏ।
ଯେ କି ଆମେ ସକାଳୁ ଉଠିଲେ ଆମ ପଡ଼ୋଶୀ ଭାଇ ହିନ୍ଦୁ ଘରେ ଆମେ ପହଞ୍ଚୁ, ସକାଳୁ ଉଠିଲେ ଆମର ହିନ୍ଦୁ ଭାଇ ଆମ ପାଖରେ ପହଞ୍ଚେ।
ତେଣୁ ଏଇ ଯୋଉ ସ୍ନେହ, ଏଇ ଯୋଉ ପ୍ରେମ, ଯାହାକୁ ମୋହବତ ବୋଲି ଆପଣ କହୁଛନ୍ତି, ଏଇ ମୋହବତ ଆପଣମାନଙ୍କ ଭିତରେ, ଆମ ଭିତରେ, ଖାଲି ଆପଣଙ୍କ ଭିତରେ ରହିଲେ ହବନି, ହିନ୍ଦୁ ଭିତରେ ରହିବା ଦରକାର, ସମସ୍ତଙ୍କ ଭିତରେ ରହିବା ଦରକାର।